ବାତ୍ୟା ଆସିଲା, ତାଣ୍ଡବ ରଚିଲା ଆଉ ଦେଇଗଲା ଅସହ୍ୟ ଦୁଃଖ। କେମିତି ଆସିଲା ବାତ୍ୟା ଆଉ କେମିତି ହୋଇଥିଲା ଛାରଖାର? ସୁ ସୁ ହୋଇ ମାଡ଼ି ଆସିଥିଲା ପବନ ଓ ଶୂନ୍ୟରେ କାଗଜ ଭଳି ଉଡ଼ିଥିଲା ଘରର ଆଜବେଷ୍ଟ ଓ ଟିଣ। ହଁ ଦର୍ଶକ ବନ୍ଧୁ, ବାତ୍ୟା ମିଗଜୋମ୍ ଦେଖାଇଲା ଭୀଷଣ ରୂପ। ପବନ ଯେତିକି କ୍ଷତି ନ କଲା, ତାଠୁ ଅଧିକ କ୍ଷତି କରିଛି ବର୍ଷା। ଆନ୍ଧ୍ର ଓ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ, ଜଳ ସମୁଦ୍ର ପାଲଟିଛି ସହର। ଭୀଷଣ ସାମୁଦ୍ରିକ ଝଡ଼ ମିଗଜୋମ୍ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ଓ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପବନ କମିବା ପରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହୁଥିଲା। ଝଟକା ପବନ ଥିଲା 110 କିଲୋମିଟର। ଆନ୍ଧ୍ର ଉପକୂଳରେ ତାଣ୍ଡବ ରଚିବା ପରେ ଦୁର୍ବଳ ହୋଇ ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେଇଛି ମିଗଜୋମ୍। କ୍ରମେ ଏହା ଉତ୍ତର ଦିଗରେ ଗତି କରୁଛି। ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ଭୀମକାୟ ରୂପ ଦେଖାଦେଇଥିଲା ମିଗଜୋମ୍। ହଠାତ୍ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବାତ୍ୟାର ଏଭଳି କରାଳ ରୂପ ଦେଖି ଛାନିଆ ହୋଇଯାଇଥିଲେ ଉପକୂଳିଆ ଲୋକେ। ପୂର୍ବରୁ ଅନେକ ଥର ବାତ୍ୟା ହୋଇଥିଲେ ମଧ୍ୟ ସେମାନେ କେବେ ଆକାଶରେ ଏଭଳି ମେଘ ଦେଖିନଥିଲେ। Bureau report, prime plus.